ମା ବାଟ ଭୁଆସୁଣୀଙ୍କ ପାଖରେ ପୂଜାର୍ଚ୍ଚନା କରିକି ମାଆଙ୍କର ଆଶୀର୍ବାଦ ନେଇକି ବର୍ତ୍ତମାନ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ବାହାରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା କଲେକ୍ଟର ଅଫିସ ଅଭିମୁଖେ। ଆଉ ତାଙ୍କ ସହିତ ବାବୁ ସିଂ ମଧ୍ୟ ଅଛନ୍ତି। ଆଉ ଅପରାଜିତା ଷଡ଼ଙ୍ଗୀଙ୍କର ପୁଅ ମଧ୍ୟ ଏଥିରେ ଦେଖିବାକୁ ମିଳୁଛି, ଅପରାଜିତା ଷଡ଼ଙ୍ଗୀଙ୍କର ପୁଅକୁ ମଧ୍ୟ। ତେଣୁ କରିକି ଏଇ ଯେଉଁ ଗୋଟେ ବିଶାଳ ରାଲିରେ ଖାସ କରିକି ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀଙ୍କର ଏଇ ଯେଉଁ ରାଲି ଆରମ୍ଭ ହେଇଛି, ବର୍ତ୍ତମାନ ଏଟା ଯାଇକି ସିଧାସଳଖ ଖୋର୍ଦ୍ଧା ଅଭିମୁଖେ ଯିବେ, ଆଉ ତାପରେ ସେଠୁ ପଦଯାତ୍ରା, ତାପରେ ଯାଇକି ନାମାଙ୍କନ ଦାଖଲ କରିବେ। ତେବେ ଏମିତି ଆଜିର କ'ଣ ବିଶେଷତ୍ୱ ରହୁଛି ସେସବୁ ବି ଗୋଟାଏ ଗୋଟାଏ କରିକି ଆପଣଙ୍କୁ ଆମେ ବିବରଣୀ ଦେଖେଇବୁ।
ବାହାରକୁ ଫଟୋ ନେବେ ସବୁ, ଟିକେ ସାଇଡ୍ ହେଇଯାଅ ମଝିରୁ ଭାଇ, ଟିକେ ଫଟୋ ନେବେ। ନାଇଁ ନାଇଁ, ଭିତରକୁ ଯିବନି। ଟିକେ ଆଗରୁ ଟିକେ କ୍ଲିୟର କରିଦିଅ ଟିକେ, ମ୍ୟାଡାମଙ୍କ ଫଟୋଟା ନିଅନ୍ତୁ ଆଗରୁ, ଟିକେ କ୍ଲିୟର କରିଦିଅ। ମ୍ୟାଡାମ ଟିକେ ଟିକେ, ମ୍ୟାଡାମ ଟିକେ। ହେଇଗଲା ତ? ନାଇଁ ଆଜ୍ଞା, ପରେ ପରେ।
ସିଏ କରିଛି।